ପ୍ରାୟ 30 ବର୍ଷତଳେ ପାର୍କ ବିହୀନ ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଗାନ୍ଧୀ ସ୍ମୃତି ଭବନ ପାର୍ଶ୍ୱରେ ଗୋପବନ୍ଧୁ ଶିଶୁ ଉଦ୍ୟାନ ତତ୍କାଳୀନ ପୌରପାଳ ଓ଼ ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା। ଏହି ପାର୍କକୁ କେବଳ ପିଲାମାନେ ଯେ ଆସୁଥିଲେ ତାହା ନୁହେଁ, ବରଂ ସକାଳେ ଓ ସଂଧ୍ୟରେ ଯୁବଗୋଷ୍ଠୀ ଓ ପ୍ରାପ୍ତ ବୟସ୍କମାନେ ସାନ୍ଧ୍ୟ ଭ୍ରମଣରେ ଆସି ପ୍ରକୃତି କୋଳରେ କିଛି ସମୟ ବିତାଉଥିଲେ। ମାତ୍ର ପୌରପାଳିକାର 5 ବର୍ଷ ମିଆଦ ପୂର୍ଣ୍ଣ ହେବା ଓ ପରେ ପରେ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ପାର୍କର ରକ୍ଷଣାବେକ୍ଷଣ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିଲା ନାହିଁ। ପ୍ରଶାସନ ପୌରପାଳିକାର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ ମଧ୍ୟ ଗୋପବନ୍ଧୁ ଶିଶୁ ଉଦ୍ୟାନର ରକ୍ଷଣାବେକ୍ଷଣ କଥା ପୋଶୋରି ଦେଲେ। କୋଭିଡ କଟକଣା ଉଠି ଯାଇଥିଲେ ମଧ୍ୟ ଏବେ ବି ଏହାର ମରାମତି କିମ୍ବା ରକ୍ଷଣାବେକ୍ଷଣ ହୋଇପାରିଲା ନାହିଁ। ଲୋକେ ପାର୍କକୁ ସଞ୍ଜ ସକାଳେ ଆସୁଛନ୍ତି, ହେଲେ ପାର୍କଟିର ରକ୍ଷଣାବେକ୍ଷଣ ହୋଇନଥିବାରୁ ତାହା ଶ୍ରୀହୀନ ହୋଇପଡ଼ିଛି। ତେଣୁ ଲୋକେ ବେଶୀ ସମୟ ପାର୍କରେ ବିତାଉ ନାହାନ୍ତି। ପାର୍କର ଗଛଗୁଡ଼ିକୁ ସାଇଜ୍ କରାଯାଇ କଟାଯାଉ ନାହିଁ। ପାର୍କରେ ଥିବା ଜିରାଫ ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି ରଙ୍ଗ କରାଯାଉ ନାହିଁ। ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଦୋଳି ଗୁଡ଼ିକ ଛିଣ୍ଡି ଯାଇଛି। ତେଣୁ ପିଲାମାନେ ଖେଳିବାର ସୁଯୋଗ ପାଉନାହାନ୍ତି। ପାର୍କକୁ ପିଲା ଛୁଆ ଧରି ଆସୁଥିବା ଅଭିଭାବକ ମାନେ ମଧ୍ୟ ପାର୍କର ଦୁରାବସ୍ଥା ଦେଖି ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ କିଛି ଅଭିଭାବକ ଏବଂ ବୁଦ୍ଧିଜୀବୀମାନେ ଏହାକୁ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି।
ଆଜ୍ଞା, ପାର୍କ ଦେଖୁଛି, କୋଭିଡ଼ ଆଗରୁ ପାର୍କ ଟିକେ ଯାହା ଟିକେ ଭଲ ଭାବରେ ଟିକେ ଥିଲା। ବର୍ତ୍ତମାନ କୋଭିଡ଼ ପରେ ପରେ ପାର୍କର ନା ପିଲାମାନେ ଖେଳିବାର ବେଞ୍ଚ, ନା ଗଛ, ପାର୍କ ଏସବୁ କିଛି ନାହିଁ। ଭାଙ୍ଗିକି ପୁରା ଜୀର୍ଣ୍ଣ ହେଇଯାଇଛି। ମାନେ ଏଇଟା ପାର୍କ ନୁହେଁ, ଯେମିତି ଜଣାପଡ଼ୁଛି ଗୋଟେ ଏଇଟା ହେଉଛି ମାନେ କେଉଁ ଜାଗାରେ ବାତ୍ୟା ଫାତ୍ୟା ହେଇଗଲା ସେଇଭଳିଆ ଜଣାପଡ଼ୁଛି। ଆଉ ତାଙ୍କ ଝିଅ ଛୋଟ ପିଲାମାନଙ୍କର ଦୋଳି ଫୋଳି ସବୁ ଜିନିଷ ଭାଙ୍ଗିକି ପୁରା ଜରାଜୀର୍ଣ୍ଣ ହେଇଯାଇଛି। ନା, ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି କି ଏଇ ପାର୍କଟା ଯେତେ ଶୀଘ୍ର ପିଲାମାନଙ୍କ ପାଇଁ ଟିକେ ଭଲ ଭାବରେ ତିଆରି ହେଇ କମ୍ପ୍ଲିଟ୍ ହେବ।
ବାଲେଶ୍ୱରରେ ପାର୍କ କହିଲେ କିଛି ନାହିଁ, କେବଳ ଏଇ ଗୋପବନ୍ଧୁ ପାର୍କକୁ ବୁଝାଯାଏ। କିନ୍ତୁ ଏହାର ଅବସ୍ଥା ଏତେ ଦୟନୀୟ ହେଇ ପଡ଼ି ରହିଛି ଯାହା ଏକ ଦୁଃଖ ଏବଂ ପରିତାପର ବିଷୟ। ଦେଖନ୍ତୁ, ଏଠି ଆପଣଙ୍କର ଉଇ ଖାଇଯାଇଛି, ଡାଳ ପଡ଼ିଛି, ଏହାର ରକ୍ଷଣାବେକ୍ଷଣ ଉପଯୁକ୍ତ ହୋଇପାରୁନାହିଁ। ତେଣୁ ମୋର ଅନୁରୋଧ, ଆପଣଙ୍କର ଯେଉଁମାନେ ଆପଣଙ୍କର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍, ତାଙ୍କୁ ଅନୁରୋଧ କରୁଛି, ବାଲେଶ୍ୱରର ଏହି ପାର୍କର ଐତିହ୍ୟକୁ ରଖନ୍ତୁ ଏବଂ ବାଲେଶ୍ୱରର ସୁନାମକୁ ରଖିବା ପାଇଁ ଏମାନେ ପାର୍କଟିକୁ ବିଧିବଦ୍ଧ ଭାବରେ ସଫା ସୁତୁରା ଏବଂ ଉପଯୁକ୍ତ ମେଣ୍ଟେନାନ୍ସ କଲେ ବାଲେଶ୍ୱରବାସୀ ଖୁସି ହେବେ।
पार्क का सिचुएशन तो पूरा ख़राब है। कोई ऐसा सामान नहीं है जो ठीक ढंग से है। कोई ना झूला है, ना स्केटिंग है, बच्चे का कोई आइटम नहीं है। बच्चे से ज़्यादा बड़े का गैदरिंग पार्क हो गया। बच्चे से ज़्यादा बड़े का गैदरिंग पार्क हो गया। ये गोपबंधु पार्क जो है, यहाँ कोई मेंटेनेंस नहीं है। छोटे छोटे बच्चे घूम रहे हैं, लेकिन खेलने का कोई सामान नहीं है। बच्चे लोग तुरंत ही मेंटेनेंस होना चाहिए, नहीं तो पब्लिक बाहर ताला लगाए। सबसे बड़ा पहला प्रॉब्लम है, जो बच्चे आते हैं पार्क के अंदर, यहाँ पे कुछ ऐसा नहीं है। जो भी था वो टूट के चला गया है। अब ऐसा कुछ है नहीं जो यहाँ पे बच्चे लोग खेलेंगे। तो पहला वही चीज़ चाहिए हमको कि पार्क के अंदर बच्चों का जो भी था और जो भी हो सकता है उसको तुरंत करवाया जाए, नहीं तो फिर प्रशासन ताला लगवा दे, नहीं तो हम खुद ताला लगवा देंगे। आने ये खोलने का ज़रूरत नहीं है। अब तुरंत ही इसको मेंटेनेंस किया जाए, नहीं तो फिर ताला लगवा दीजिए, उससे कोई दूसरा कोई काम। बेंच टूटा हुआ है, ये देखिए आप इधर कैमरा दिखाइए ना, आप ले लिए हैं तो देख लीजिए। टोटल कोई ऐसा सामान नहीं है जो अपने जगह पे सही सलामत, सब टूटा हुआ है। सिर्फ ये टोटल ही मतलब फेलुअर है, पार्क नहीं है। एक गार्डन, गार्डन तो बोला भी नहीं जाएगा, एक छोटा सा बोलते नहीं ना किसी घर के बाहर जो कचरा पट्टी का जैसा है, बस वही हो गया और कुछ नहीं।